ରଙ୍ଗର ପର୍ବ ହୋଲି। ଆଉ ହୋଲିର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ହୋଲି ଉତ୍ସବ ଆମ ଦେଶର ସବୁ ଜାଗାରେ ପାଳନ କରାଯାଏ ଆଉ ବହୁତ ଧୁମଧାମରେ ମଧ୍ୟ ପାଳନ କରାଯାଏ। ହୋଲିକୁ ନେଇକି ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ରହିଥାଏ। ଦେଶ ସାରା ସମସ୍ତେ ନିଜ ପରିଜନମାନଙ୍କ ସହିତ, ନିଜ ସାଙ୍ଗମାନଙ୍କ ସହିତ ହୋଲି ଖେଳି, ରଙ୍ଗ ଲଗାଇ ଏହି ଦିନଟିକୁ ପାଳନ କରିଥାନ୍ତି। ଅବିର ରଙ୍ଗ ସହିତ ଅନ୍ୟାନ୍ୟ ରଙ୍ଗ ସବୁ ମଧ୍ୟ ଲଗାଇଥାନ୍ତି। ହୋଲି ଉତ୍ସବ ଆମ ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରାଯାଏ। ହୋଲି ପାଖାପାଖି 2ରୁ 3 ଦିନ ଧରି ଲାଗି ରହିଥାଏ। ଦୋଳ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ହୋଲି ଉତ୍ସବ ପର୍ଯ୍ୟନ୍ତ ଏହି ଦିନ ଗୁଡ଼ିକ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ହୋଲିରେ ପ୍ରଥମେ ରାଶି ବୁଡ଼ା ହୁଏ, ତାପରେ ଆସିଥାଏ ହୋଲି ଉତ୍ସବ। ହୋଲି ଉତ୍ସବ ଦେଶର ସବୁ ଜାଗାରେ ପାଳନ କରାଯାଏ। ହୋଲି ଉତ୍ସବ ଦିନ ଦେଶର ସବୁ ଜାଗାରେ ଛୁଟି ମଧ୍ୟ ହେଇଥାଏ ଆଉ ସମସ୍ତେ ଏହି ଗୋଟେ ଦିନଟିକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ବହୁତ ଜଣ ଲୋକ ଅଛନ୍ତି, ତାଙ୍କୁ ହୋଲି ଖେଳ ଆଦୌ ପସନ୍ଦ ନଥାଏ, ରଙ୍ଗ ଲଗାଇବା ପସନ୍ଦ ନଥାଏ। କିନ୍ତୁ ବର୍ଷର ଗୋଟିଏ ଦିନ, ସେଥିରେ ଏଭଳି କିଛି କରିବା କଥା ନୁହଁ। ହୋଲି କେମିକାଲ ରଙ୍ଗ ନ ଲଗାଇଲେ ବି ଆପଣ ଅବିର ରଙ୍ଗ ଲଗାଇ ପାରିବେ। ଅବିର ରଙ୍ଗ ବହୁତ ବଢ଼ିଆ। ତ ସେଥିପାଇଁ ହୋଲି ଯେମିତି ବି ପାଳନ କରନ୍ତୁ, ମୁହଁ ମିଠା କରାଇ ପାଳନ କରନ୍ତୁ କିମ୍ବା ରଙ୍ଗ ଲଗାଇ ପାଳନ କରନ୍ତୁ, ବର୍ଷର ଗୋଟେ ଦିନ ଯେ ଅନ୍ୟ ଜଣଙ୍କୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇଥାନ୍ତି। ତ ଏହି ଦିନଟିକୁ ମିସ୍ କରିବା କଥା ନୁହେଁ। ବସନ୍ତ ଋତୁର ଫଗୁଣ ମାସର ଏହି ହୋଲି ଖେଳ ସମସ୍ତଙ୍କୁ ପସନ୍ଦ ଆସିଥାଏ ଆଉ ସମସ୍ତେ ବହୁତ ଭରପୁର ମନୋରଞ୍ଜନ କରିଥାନ୍ତି ମଧ୍ୟ। ନିଜ ସାଙ୍ଗମାନଙ୍କ ସହିତ, ପରିଜନମାନଙ୍କ ସହିତ ସେମାନେ ବହୁତ ଖାସ୍ ସମୟ ବିତେଇଥାନ୍ତି। ଦୋଳ ପୂର୍ଣ୍ଣିମା, ହୋଲି ଉତ୍ସବ, ୟାରି ଭିତରେ ମେଲଣ ମଧ୍ୟ ପଡ଼ିଥାଏ। ମେଲଣରେ ବହୁତ ଜାଗାରୁ ଠାକୁର ସବୁ ଆସି ଏକାଠି ହେଇଥାନ୍ତି ଆଉ ବହୁତ ଧୁମଧାମରେ ପୂଜା ହେଇଥାଏ। ଆଉ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଏଠାରେ ପୂଜା କରାଯାଇଥାଏ। ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ବୁଲେଇଥାନ୍ତି ପ୍ରଥମେ ତାଙ୍କ ନିଜ ଗାଁରେ, ତାପରେ ଯେଉଁଠି ମେଲଣ ହେଉଥାଏ ସେଠାରେ ଗୋଟେ ବଡ଼ ଉତ୍ସବ ହୁଏ ଆଉ ତାପରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ହୁଏ। ମେଲଣରେ ଖାସ କରି ବାଡ଼ିବୁଲା ପ୍ରତିଯୋଗିତା ଆଉ ବହୁତ ପାରମ୍ପରିକ ପ୍ରତିଯୋଗିତା ମଧ୍ୟ ହେଇଥାଏ। ତ ଏଇଭଳି ଢଙ୍ଗରେ ହୋଲି ଉତ୍ସବ ଖାସ କରି 2ରୁ 3 ଦିନ ଧରି ବହୁତ ଧୁମଧାମରେ ପାଳନ କରାଯାଇଥାଏ। ସେମିତି ଦେଶ ସାରା ତ ବହୁତ ଜାଗାରେ ପାଳନ କରାଯାଏ, କିନ୍ତୁ ଆମ ଓଡ଼ିଶାରେ ଖାସ କରି ବହୁତ ଜାଗାରେ ବହୁତ ଧୁମଧାମରେ ପାଳନ କରାଯାଏ ଆଉ ବହୁତ ଉତ୍ସବମୁଖର ହୋଇଥାଏ ଏହି ଦିନ ଗୁଡ଼ିକ। ଏହି ଉତ୍ସବରେ ସବୁ ପିଲାମାନେ ଗୀତ ବଜାଇ, ନାଚିକୁଦି ଏହି ଦିନଟିକୁ ବହୁତ ମନୋରଞ୍ଜନ କରିଥାନ୍ତି ଆଉ ସମସ୍ତେ ବହୁତ ଖୁସି ମଧ୍ୟ ଥାନ୍ତି। ସବୁ ଉତ୍ସବ ବର୍ଷରେ ଗୋଟିଏ ଥର ପଡ଼େ, ସେଇଭଳି ହୋଲି ମଧ୍ୟ ଗୋଟିଏ ଥର ହିଁ ପଡ଼େ। ତ ସବୁ ଉତ୍ସବ ଭଳି ହୋଲି ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ରଙ୍ଗର ପର୍ବ ହୋଲି ଆପଣମାନଙ୍କ ଜୀବନକୁ ରଙ୍ଗରେ ଭରିଦେଉ, ଏତିକି ଆଶା ସହିତ ମୁଁ ଆଜିର ଭିଡ଼ିଓକୁ ଶେଷ କରୁଛି। ଯଦି ଆପଣମାନଙ୍କୁ ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଯଦି ଆପଣମାନଙ୍କ ସହିତ ଦେଖା ହେବି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।